ରାସ୍ତା ନିର୍ମାଣ ପାଇଁ ସରକାରଙ୍କର ଅନେକ ଯୋଜନା ଚାଲିଛି। ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। କିନ୍ତୁ ଯୋଜନାର କାର୍ଯ୍ୟକାରିତା ଠିକ୍ ଭାବେ ହେଉନଥିବାରୁ ତାର ଦଶା ଭୋଗୁଛନ୍ତି ସାଧାରଣ ଲୋକେ। ରାଇରଙ୍ଗପୁର ଧଳାଡି ଗାଁରୁ ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଭାଲୁବାସା ପଞ୍ଚାୟତର ଧଳାଡିହି ଗାଁ। 700ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ଏହି ଗାଁରେ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଏପରିକି ରାଇରଙ୍ଗପୁରରୁ ନାଗବଣକୁ ଯାଇଥିବା PMGSY ରାସ୍ତାଠାରୁ 2.5 କିଲୋମିଟର ଦୂରରେ ଥିଲେ ବି ଗାଁରେ ପକ୍କା ରାସ୍ତାଟିଏ ହୋଇପାରିନାହିଁ। ଫଳରେ ଲୋକେ ଖାଲଖମା ମାଟି ରାସ୍ତାରେ ଯିବା ଆସିବା କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନି।
ଆମ ଗାଁର ରାସ୍ତା ସମସ୍ୟା ଯୋଗୁଁ 2015 ମସିହାରୁ PGCLରେ ଅଭିଯୋଗ କରି ଆସୁଛୁ। ଅଭିଯୋଗ କଲା ପରେ RD ଯାଇ ଇନକ୍ୱାରି ପାଇଁ ଆସିଥିଲେ, କିନ୍ତୁ କାମ କିଛି ହୋଇନାହିଁ। ଚଳିତ ବର୍ଷ ଏପ୍ରିଲ ମାସରେ PGCLରେ ଅଭିଯୋଗ କରିଛୁ। RD JE ଓ RD SDO inquiry ପାଇଁ ଆସିଥିଲେ, କିନ୍ତୁ କାମ କିଛି ହୋଇନାହିଁ।
ଆମର ଗାଁରେ ବର୍ଷା ଆସିଲେ ବହୁତ ଅସୁବିଧା ହୁଏ। ରାସ୍ତା ପାଇଁ ଆମର ମାନେ ବହୁତ ନି ଅସୁବିଧା। ଛୁଆମାନେ ସ୍କୁଲ ଯାଇପାରନ୍ ନାହିଁ, କିଛି ଗାଡ଼ି ଆମର ଗାଁକୁ ଆସେଇ ନାହିଁ, ଏମିତିକି ଆମ୍ବୁଲାନ୍ସ ବି ଆସେଇ ନାହିଁ। ଆମେ ରୋଗୀମାନଙ୍କୁ ମଧ୍ୟ ମାନେ ହସ୍ପିଟାଲକୁ ନେଇ ଯାଇପାରତେ ନାହିଁ। ଆମେ ବହୁତ ଅସୁବିଧାରେ ରହିଛୁ।
ସେପଟେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଚିଠି କରାଯାଇଥିବା କହିଛନ୍ତି ରାଇରଙ୍ଗପୁର ବିଡିଓ। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି ଯେ ରାସ୍ତା କାମ ପ୍ରସ୍ତାବ ବିଧିବଦ୍ଧ ଭାବେ ହସ୍ତାନ୍ତର କରାଯାଇନାହିଁ।
ଧଳାଡି RDO road ପର୍ଯ୍ୟନ୍ତ ପ୍ରାୟ ଦୂରତା ହେବ 2.5 କିଲୋମିଟର। ସେଇଟା ଆମେ 2014 ମସିହାରେ RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଛୁ ଏବଂ ସେ ରାସ୍ତାର ଉନ୍ନତିକରଣ ଭବିଷ୍ୟତରେ RD department ହିଁ କରିବ।
ନାଗବଣ ପର୍ଯ୍ୟନ୍ତ ଆମେ RD department ତରଫରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେ ରାସ୍ତାକୁ ତିଆରି କରିଦିଆହେଇଛି। ବାକି ଯେଉଁ ରହିଲା ହାମଲେଟ୍ଟି, ସେ ହାମଲେଟ୍କୁ ଆମର କୌଣସି କୋର୍ ନେଟୱାର୍କରେ ନାହିଁ ଏବଂ ତାକୁ ଆମେ କୌଣସି ଯୋଜନାରେ ରଖିପାରୁନାହୁଁ ଏବଂ ଏଇଟା ଗୋଟେ ପଞ୍ଚାୟତ ସମିତି ରୋଡ଼, ଯେଉଁ ରୋଡ଼ଟାକି ଆଜି ପର୍ଯ୍ୟନ୍ତ ଆମକୁ ବିଧିବଦ୍ଧ ଭାବରେ ଟ୍ରାନ୍ସଫର୍ ହେଇନାହିଁ।
ବିଡିଓ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଦୋଷ ଲଦାଲଦି ମଧ୍ୟରେ ରାସ୍ତା ନିର୍ମାଣ କେବେ ହେଉଛି ତାକୁ ଅନାଇ ରହିଛନ୍ତି ଧଳାଡିହି ଗାଁ ଲୋକେ। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, OTV।